ପୋଲିସକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦେଇ ଚୋରି ଓ ଡକାୟତି କରୁଛନ୍ତି ଦୁର୍ବୁତ୍ତ। ରାୟଗଡ଼ା ସହର ସ୍ଥିତ ବ୍ୟାଙ୍କ କଲୋନୀର ଜଣେ ବ୍ୟବସାୟୀଙ୍କ ଘରୁ ସୁନା ଏବଂ ରୂପା ଅଳଙ୍କାର ସହିତ ନଗଦ 9 ଲକ୍ଷ ଟଙ୍କା ଏବଂ 800 ଗ୍ରାମ ସୁନା ଓ 5 ଲକ୍ଷ ଟଙ୍କାର ରୂପା ଚୋରି ହୋଇଥିବା ଜଣାପଡ଼ିଛି। ବ୍ୟବସାୟୀ ଜଣକ ହେଲେ କେ ସାଇ ଶ୍ରୀନିବାସ, ବ୍ୟାଙ୍କ କଲୋନୀ ପ୍ରଥମ ଲାଇନରେ ରହୁଥିବା ବେଳେ ସେ ପୋଙ୍ଗଲ ପାଇଁ ପରିବାର ବର୍ଗକୁ ଧରି ଗାଁକୁ ଯାଇଥିଲେ। ଦୁର୍ବୃତ୍ତମାନେ ଏହି ସୁଯୋଗର ଫାଇଦା ଉଠାଇ ଚୋରି କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ବ୍ୟବସାୟୀ ଶ୍ରୀନିବାସ ପୋଙ୍ଗଲ ପାଳନ ପାଇଁ ନିଜ ପରିବାର ସହିତ 15 ତାରିଖ ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶ ରାଜ୍ୟର ପାର୍ବତୀପୁରମ ସହରକୁ ଯାଇଥିଲେ। ପୋଙ୍ଗଲ ସାରି ବୁଧବାର ଦିନ ନିଜ ଘରକୁ ଫେରି କବାଟ ଖୋଲିବା ପାଇଁ ଯିବା ସମୟରେ ତାଙ୍କ ମୁଖ୍ୟ ଦୁଆର ସମେତ ଅନକଣ୍ଟ୍ରୋଲ ତାଲା ଦୁର୍ବୃତ୍ତମାନେ ତାଡ଼ି ଭିତରେ ପଶି ଚୋରି କରିଥିବା ଦେଖିବାକୁ ପାଇଥିଲେ। ଘର ଭିତରେ ଦୁଇଟି ରୁମ୍ରେ ଥିବା ଗଡରେଜ ଭାଙ୍ଗି ଭିତରେ ଥିବା ସମସ୍ତ ସୁନା ରୂପା ଅଳଙ୍କାର ସମସ୍ତ ନଗଦ ଟଙ୍କା ଚୋରି କରି ନେଇଥିବା କହିଛନ୍ତି ଶ୍ରୀନିବାସ। ରାୟଗଡ଼ା ଥାନା ଅଞ୍ଚଳରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ତନାଘନା କରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏତେ ବଡ଼ ଚୋରି ଘଟଣା ଅନ୍ୟ ବ୍ୟବସାୟୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ରାୟଗଡ଼ା ସହରରେ ବାରମ୍ବାର ଚୋରି ଘଟଣା ବଢ଼ୁଥିବା ବେଳେ ପୋଲିସ ନିଷ୍କ୍ରିୟ ଥିବା ଅଭିଯୋଗ ହୋଇଛି। ଏହି ଘଟଣା ସମ୍ପର୍କରେ ପୋଲିସର ମତାମତ କିଛି ମିଳିପାରି ନାହିଁ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।